ବ୍ରହ୍ମପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଚୋରି ଯାଇଥିବା 16ଟା ବାଇକ୍ ସହ ଅନ୍ୟାନ୍ୟ ଜବତ। ଚୋରି ହୋଇଥିବା ବାଇକ୍ ଓ ଅନ୍ୟାନ୍ୟ ସାମଗ୍ରୀ ପୋଲିସ ପ୍ରକୃତ ମାଲିକକୁ ଫେରସ୍ତ କରିଛି। ବ୍ରହ୍ମପୁର ଓ ଉପକଣ୍ଠର ଦିନକୁ ଦିନ ବାଇକ୍ ଚୋରି ବୃଦ୍ଧି ପାଉଥିବା ବେଳେ ବ୍ରହ୍ମପୁର ପୋଲିସ ଜିଲ୍ଲାର ତିନୋଟି ଥାନାକୁ ମିଳିଛି ବଡ଼ ସଫଳତା। କିଛିଦିନ ତଳେ ବିଭିନ୍ନ ସ୍ଥାନରୁ ବାଇକ୍ ଓ ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଥିବା ନେଇ ବିଭିନ୍ନ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଅନୁଯାୟୀ ସେଥିମଧ୍ୟରୁ କିଛି ବାଇକ୍ ଓ ବିଭିନ୍ନ ସାମଗ୍ରୀ ପୋଲିସ ଉଦ୍ଧାର କରିବାରେ ସଫଳ ହୋଇଛି। ସେହି ଉଦ୍ଧାର ବାଇକ୍, ସାଇକେଲ ଓ ଅନ୍ୟାନ୍ୟ ସାମଗ୍ରୀକୁ ଆଜି ବ୍ରହ୍ମପୁର ଏସ୍ପି କାର୍ଯ୍ୟାଳୟରେ କାଗଜପତ୍ର ଯାଞ୍ଚ କରି ବାଇକ୍ର ପ୍ରକୃତ ମାଲିକଙ୍କୁ ପୋଲିସ ହସ୍ତାନ୍ତର କରିଛି। ବ୍ରହ୍ମପୁର ପୋଲିସ ଜିଲ୍ଲାର ତିନି ଥାନା ଏହି ସଫଳତା ହାସଲ କରିଥିବା ବ୍ରହ୍ମପୁର ଏସ୍ପି ଡକ୍ଟର ସର୍ବଣା ବିବେକ ଏମ୍ କହିଛନ୍ତି। ସେହି ତିନୋଟି ଥାନା ହେଲା ବୈଦ୍ୟନାଥପୁର, ଗୋସାଣୀ ନୂଆଗାଁ ଓ ଗୋଳନ୍ଥରା ଥାନା। ଏହି ଘଟଣାରେ ପୋଲିସ 6 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ଗୋସାଣୀ ନୂଆଗାଁ ଅଞ୍ଚଳର ତେଲୁଗୁ ସାହିର ସୁମନ୍ତ ନାୟକ ଓ ସନ୍ତୋଷ ନିମାଇ, ଶିବଶଙ୍କର ସାବତ କାଳୁଆ ସାହି ଗୋସାଣୀ ନୂଆଗାଁ ସମୀର ବିଷୋୟୀ, ଲାଞ୍ଜିପଲ୍ଲୀ ଢିପ ସାହି ଏନ୍ ପ୍ରସାଦ ପାତ୍ର, କାମାପଲ୍ଲୀ ମନ୍ଦିର ସାହି ଓ ଅନ୍ୟ ଜଣେ ଲାଞ୍ଜିପଲ୍ଲୀ ଅଞ୍ଚଳର ଜଣେ ନାବାଳକ ଅଟନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।